ହାତରେ ଖଣ୍ଡା, ସ୍ତ୍ରୀ ଲଗାଇ ଦେଉଛି ସ୍ୱାମୀ ମୁଣ୍ଡରେ ଟୀକା। ସତେ ଯେମିତି ଯୁଦ୍ଧ କ୍ଷେତ୍ରକୁ ବାହାରୁଛି ପାଇକ ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତାରିପାଟ ଗାଁରେ ଅଛନ୍ତି ପ୍ରାୟ 200 ପାଇକ ପରିବାର। ପ୍ରତିବର୍ଷ ବିଜୟା ଦଶମୀରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ବିଭିନ୍ନ ସାମରିକ କଳା ପ୍ରଦର୍ଶନ କରିଥାନ୍ତି। ସମୟ ବଦଳି ଯାଇଛି, ହେଲେ ଆଜି ବି ଆଖଡ଼ା ଖେଳ ଭୁଲି ନାହାନ୍ତି ପାଇକ ପୁଅ।
ଏହି ପରମ୍ପରା ଆମର ଦୀର୍ଘ 40 ବର୍ଷ ଧରି ଆମ ଗାଁରେ ପାଳନ ହେଇ ଆସୁଛି। ଆମେ ସମସ୍ତେ କ୍ଷତ୍ରିୟ ସମାଜ। ଆମର ଏଇଟା 120 ଘର ବସ୍ତି। ଆମେ ଏହାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଦୀର୍ଘ 5 ଦିନ ଧରି ମାଆଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୁଏ। ଆଉ ଆମର ଏଇଠି ଆମର ଯେଉଁ ଭୈରବୀ ଠାକୁରାଣୀ, ସେ ଆମର ଆରାଧ୍ୟ ଦେବୀ, ଯେଉଁଠିକି ଆମର ସେଠି ଖଣ୍ଡା ଖେଳ, ପାରମ୍ପରିକ ଖଣ୍ଡା ଖେଳ, ନିଜ ନିଜର ଅସ୍ତ୍ରଶସ୍ତ୍ର ଧରିକି ଆମେ ସମସ୍ତେ ଏକା ଭାଇଚାରା ନୀତି ଦେଇକି ଆମେ ସମସ୍ତେ ଏଠି ଖଣ୍ଡା ଖେଳୁ।
ସକାଳ ବେଳା ଯେଉଁ ଗାଁ ଘର ସ୍ତ୍ରୀ ଲୋକମାନେ ପିଠାପଣା କରନ୍ତି। ଉପରଓଳି ସମସ୍ତେ ଏକତ୍ରିତ ହୋଇ ପୁରୁଷ ଲୋକ ସବୁ ଏଠି ଆସିକି କ୍ଷତ୍ରିୟ ଖେଳ ଇଏରେ ଗାଁ ଖେଳ ପଡ଼ିଆରେ ସବୁ ପ୍ରଦର୍ଶନ କରନ୍ତି। ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ଗାଁରେ ସବୁ ପିଲାମାନେ ମିଶିକିରି କରନ୍ତି।
ବିଜୟା ଦଶମୀ ଦିନ ପାଇକ ସମ୍ପ୍ରଦାୟର ଲୋକେ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ପରେ ଭୈରବ ମନ୍ଦିରକୁ ଆସି ଦେଖାଇଥାନ୍ତି ସ୍ୱତନ୍ତ୍ର ସାମରିକ କଳା। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଦର୍ଶକ ଆସିଥାନ୍ତି।
ଶହ ଶହ ବର୍ଷ ଧରି ଏ ପରମ୍ପରା ଆମର ଚାଲି ଆସିଛି। ଏହା ବିଶେଷତଃ କ୍ଷତ୍ରିୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଗ୍ରାମ। ଏଠି ପାରମ୍ପରିକ ଢଙ୍ଗରେ ଦଶହରା ପର୍ବ ପାଳିତ ହୁଏ। ପ୍ରାଚୀନ କାଳରୁ ଏଠାରେ ଭୈରବୀ ଦେବୀଙ୍କ ନିକଟରେ ସାମରିକ କଳା କୌଶଳ ପ୍ରଦର୍ଶନ କରାଯାଏ। ଗ୍ରାମର ସମସ୍ତ ଅଧିବାସୀ ବହୁ ଆନନ୍ଦ ଉଲ୍ଲାସରେ ଏ ଦିବସଟିକୁ ପାଳନ କରନ୍ତି।
ଆଖଡ଼ା ଖେଳ ଧୀରେ ଧୀରେ ଲିଭିବାକୁ ବସିଲାଣି, କିନ୍ତୁ କନ୍ତାରି ପାଟରେ ଏହି ପରମ୍ପରା ବଜାୟ ରଖିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।